ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ସାତକୋଶିଆ ନିକଟ ଜଙ୍ଗଲରେ ଥିବା ପର୍ଯ୍ୟଟନସ୍ଥଳୀ ଭୈରବକୁଣ୍ଡରେ ପବିତ୍ର ମକର ସଂକ୍ରାନ୍ତି ଅବସରରେ ଆରମ୍ଭ ହୋଇଛି ବିଶ୍ୱ ଶାନ୍ତି ମହାଯଜ୍ଞ। ଏହି ଅବସରରେ ସେଠାରେ ସାଧୁସନ୍ଥଙ୍କ ସମାଗମ ହୋଇଥାଏ। ତେବେ ଆଜି ସକାଳେ ଭୈରବକୁଣ୍ଡ ଚଳଚଞ୍ଚଳ ହୋଇଉଠିଛି। 7 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା 24ତମ ଉତ୍ତରାୟଣ ସୂର୍ଯ୍ୟନାରାୟଣ ବିଶ୍ୱଶାନ୍ତି ମହାଯଜ୍ଞ ମହାଭୈରବ କୁଣ୍ଡ ମୁଖ୍ୟ ପୁରୋଧା ବାବା ଭୈରବାନନ୍ଦଙ୍କ ତତ୍ତ୍ୱାବଧାନରେ ଚାଲିଛି। ଯଜ୍ଞାଧିବାସ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଶ୍ରୀମଦ୍ ଭଗବତ ଗୀତା ପରାୟଣ ଅନୁଷ୍ଠିତ ହୋଇଛି। ପୂର୍ବାହ୍ନରେ ପବିତ୍ର ଭୈରବକୁଣ୍ଡରେ କଳସ ବୁଡ଼ା ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଯଦୁବାବା ପଣ୍ଡିତ ସୁରେନ୍ଦ୍ର ପାଢ଼ୀ, ଜଗନ୍ନାଥ ତ୍ରିପାଠୀ, ପୂଜକ ବାସୁଦେବ ଦେହୁରୀଙ୍କ ଦ୍ୱାରା ଯଜ୍ଞ କାର୍ଯ୍ୟ ପରିଚାଳନା ହେଉଛି। ଏହି ଅବସରରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରୁ ଶ୍ରଦ୍ଧାଳୁମାନେ ସାମିଲ ହୋଇଥିଲେ। ତେବେ ପ୍ରତିଦିନ ଭାଗବତ ପରାୟଣ, ଯଜ୍ଞ, ଚଣ୍ଡୀପାଠ, ନାମ ସଂକୀର୍ତ୍ତନ, ଧର୍ମ ଚର୍ଚ୍ଚା ଅନୁଷ୍ଠିତ ହେବାକୁ ଥିବାବେଳେ ଆସନ୍ତା 20 ତାରିଖରେ ପୂର୍ଣ୍ଣାହୁତି ଅନୁଷ୍ଠିତ ହେବ। ପ୍ରତିବର୍ଷ ଏହି ସ୍ଥାନରେ ଆଦିବାସୀ ମହୋତ୍ସବ ଏବଂ ହୋ ସମାଜ ସାଂସ୍କୃତିକ ମକର ମେଳା ବହୁତ ଧୁମଧାମରେ ପାଳନ କରାଯାଇଥାଏ। କିନ୍ତୁ ଦୁଃଖର ବିଷୟ, ଚଳିତ ବର୍ଷ କରୋନା ପାଇଁ ସରକାର କଟକଣାକୁ ସମ୍ମାନ ଜଣାଇ ସରକାରଙ୍କ ନିୟମକୁ ମାନି ନିରାଡମ୍ବର ଭାବରେ ଭୈରବକୁଣ୍ଡର 24ତମ ଆଦିବାସୀ ମକର ମେଳା କରାଯାଇଛି। ସାତକୋଶିଆ ପଞ୍ଚାୟତର ସମିତି ସଭ୍ୟ ରଞ୍ଜନ କୁମାର ମହାନ୍ତ, ମାର୍କଣ୍ଡ ଦେହୁରୀ, କାର୍ତ୍ତିକ ନାୟକ, ରମାକାନ୍ତ ଦେହୁରୀ, ଜଗନ୍ନାଥ ତ୍ରିପାଠୀ, କୈଳାସ ନାୟକ, ବାଲେଶ୍ୱରର ଜଗନ୍ନାଥ ଦାସ, ପ୍ରଦ୍ୟୁମ୍ନ କୁମାର ଜେନା, ପଦ୍ମଲୋଚନ ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଛନ୍ତି।
ମୋ ନାଁ ରଞ୍ଜନ ମହାନ୍ତ, ଘର ଘୁଳଘୁଳିଆ, ସାତକୋଶିଆ ପଞ୍ଚାୟତର ସମିତି ସଭ୍ୟ ଏବେ ଅଛି।
ଭୈରବକୁଣ୍ଡ ବିଷୟରେ ସେ ବିଷୟରେ କ'ଣ?
ଇଏ ଭୈରବକୁଣ୍ଡ ଆଜକୁ 24 ବର୍ଷ ଧରି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ଏଠି ବହୁତ ସାଧୁସନ୍ଥଙ୍କର ଆଗମନ ହୁଏ ଏବଂ ବଡ଼ ବଡ଼ ପଣ୍ଡିତମାନେ ଆସନ୍ତି, ଯଜ୍ଞ ହୁଏ। ଏ ଏକ ଧାର୍ମିକ ପୀଠ। ଏଠି ବହୁତ ଲୋକଙ୍କର ଆଗମନ ଆସେ, ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୁଏ। କୋଭିଡ଼ କଟକଣା ପାଇଁ ଏ ବର୍ଷ ଯେଉଁ ମହୋତ୍ସବଟି, ଯେଉଁ ପ୍ରୋଗ୍ରାମ ସବୁ ବାତିଲ କରାଯାଇଛି। କେବଳ ଯଜ୍ଞ କାର୍ଯ୍ୟକ୍ରମ ହେଉଛି। ଯେଉଁ ହଜାର ହଜାର ସମାବେଶ ହୁଏ, ସମସ୍ତଙ୍କୁ ଏଠି ନିମନ୍ତ୍ରିତ ହେଇଥାଏ, ତାହା ନିମନ୍ତ୍ରିତ କାହାରିକୁ କରାଯାଇ ନାହିଁ। ଏବଂ ଏ ବିଶ୍ୱର ହିତ ପାଇଁ ଯେଉଁ ଯଜ୍ଞ ହୁଏ, ସେଇଥିପାଇଁ ଏଇ ବର୍ଷ ମଧ୍ୟ ଯଜ୍ଞ କରାଗଲା, ନହେଲେ କୋଭିଡ଼ ପାଇଁ ହୁଏତ ବାତିଲ ହେଇଥାନ୍ତା।
ଏହି ଅବସରରେ ଏଠାରେ ସ୍ଥାନୀୟ କମିଟି ପକ୍ଷରୁ ମକର ମେଳା ଅନୁଷ୍ଠିତ ହେଉଛି। Bureau report, Odisha voice 24।